ନଈ କୂଳରେ ବସି କାନ୍ଦୁଛନ୍ତି ବାପା, ଅଜା ଓ ସମ୍ପର୍କୀୟ। ଦୀର୍ଘ 36 ଘଣ୍ଟା ଧରି ପାଣି ଭିତରେ ପଇଁତରା ମାରୁଥିଲା ଅଗ୍ନିଶମ ବାହିନୀ। ଏପଟେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଘରେ ଅରନ୍ଧା ବଢ଼ା, ସେମିତି ନଈ କୂଳରେ ପୁଅକୁ ଜଗି ବସିଥିଲେ ପରିବାର ଲୋକେ। ଦୀର୍ଘ 36 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପାଣି ଭିତରୁ ଉଦ୍ଧାର ହେଲା ପୁଅ। ହେଲେ ଜୀବିତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ। ଦେହ ସାରା କ୍ଷତ ବିକ୍ଷତ ହୋଇଥିବା ବେଳେ ପୁଅ ପୁରା ଫୁଲି ଯାଇଛି ଆଉ ଆଖିରେ ଲାଗିଛି ଗଭୀର ଆଘାତ, ଯାହାକୁ ଦେଖିବା ପରେ ପରିବାର ଲୋକଙ୍କର ଯେମିତି ଛାତି ଫାଟି ପଡୁଛି।
ଆମ ଭଣଜା ଘରକୁ ଗୋଟେ ଖବର ଗଲା, ଏମିତି ତମ ପିଲା ନଈକି, ଖରସ୍ରୋତା ନଈକି ଡେଇଁ ପଡ଼ିଛି। ଏଣୁ ଆମେ ସେ ଅଜଣା ନମ୍ବର ଶୁଣି ସାଙ୍ଗେ ସାଙ୍ଗେ ଗାଁର ସମସ୍ତ ଭାଇ ପଡ଼ୋଶୀ ସମସ୍ତେ ଆସି ପହଞ୍ଚିଲୁ ଏବଂ ଆମ ପିଲାଟି NC କଲେଜରେ BCA କରୁଥିଲା ଏବଂ ଭଲ ଶାନ୍ତଶିଷ୍ଟ ଭଦ୍ର ପିଲା ଥିଲା। NC college ଓଡ଼ିଶାରେ ଟପ୍ 10 କଲେଜ ଭିତରେ ଗଣନୀୟ। ଏଣୁ ସେ କଲେଜରେ ହଷ୍ଟେଲରେ ଆମେ ସୁରକ୍ଷା ପାଇଁ ପିଲାକୁ ସେଠି ଛାଡ଼ିଛୁ। ହଷ୍ଟେଲରେ ବି ପିଲା ରହୁଛି। ସରକାରୀ ହଷ୍ଟେଲରୁ ପିଲାଟି କେମିତି ବ୍ରାହ୍ମଣୀ ଖରସ୍ରୋତା ନଦୀକି ଆସିଲା, କେମିତି ନଦୀକି ଡେଇଁଲା କି ନଦୀକି ଗଳି ପଡ଼ିଲା, ଏଣୁ ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଲୋକଙ୍କୁ ଆମ ଭଣଜା ଭାଣିଜୀ ବୋହୂଙ୍କୁ ନ୍ୟାୟ ପ୍ରଦାନ ମିଳୁ।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତ 20 ତାରିଖରେ NC କଲେଜର ଜଣେ BCA ଛାତ୍ର ଖରସ୍ରୋତା ନଦୀ ବ୍ରିଜରୁ ଡେଇଁ ନିଖୋଜ ହୋଇଯାଇଥିଲେ। ତାଙ୍କୁ ଅନେକ ଖୋଜାଖୋଜି କରିବା ପରେ ତନ୍ତିଘାଇରୁ ଛାତ୍ରଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି। କ୍ଷତ ବିକ୍ଷତ ଅବସ୍ଥାରେ ଉଦ୍ଧାର ମୃତ ଶରୀରକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତିନି ଜଣ ଛାତ୍ର ହଷ୍ଟେଲରୁ ବାଇକ୍ ଯୋଗେ ବୁଲିବା ପାଇଁ ଆସିଥିଲେ, କିନ୍ତୁ ସେଇଠାରେ ଚରମ ନିଷ୍ପତ୍ତି ନେଇଯାଇଥିଲେ ଛାତ୍ର ଜଣକ। ତେବେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲା ଯାଜପୁର ଟାଉନ ଥାନା ଓ ସଦର ଥାନା ପୋଲିସ। ଅଗ୍ନିଶମ ବିଭାଗ ଶବ ଲାଗିଥିବା ସ୍ଥାନରେ ପହଞ୍ଚି ଉଦ୍ଧାର କରିବାରେ ସଫଳ ହୋଇଛି। ଛାତ୍ର ଜଣକ NC କଲେଜର BCA ଦ୍ୱିତୀୟ ବର୍ଷ ଛାତ୍ର ସ୍ୱୟଂ ଶ୍ରୁତି ଶେଖର ଜେନା ବୋଲି ସୂଚନା ମିଳିଛି। ନିଖୋଜ ଛାତ୍ରଙ୍କ ଘର ଧର୍ମଶାଳା ଥାନା ଅନ୍ତର୍ଗତ ଅରୁଆ ଗାଁର ଚନ୍ଦ୍ରଶେଖର ଜେନାଙ୍କ ପୁଅ ସ୍ୱୟଂ, ଯିଏକି ଗତ 20 ତାରିଖରୁ ନିଖୋଜ ଥିବାବେଳେ ତାଙ୍କର ମୃତଦେହ ଅକଥକଥ ପାଣି ଭିତରୁ ଉଦ୍ଧାର କରାଯାଇଛି। ସେପଟେ ଏହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
20 ତାରିଖ ସନ୍ଧ୍ୟା 7:30ରେ ସେ ଖରସୁଆ ପୋଲ ଡେଇଁଥିଲା ବୋଲି ତା ସାଙ୍ଗରେ ଥିବା 2 ଜଣ ପିଲା କହିଥିଲେ। ଆଉ ଆଜି ସକାଳେ ମୁଁ 5:30ରେ ଖବର ପାଇ ଆସି ପହଞ୍ଚିଲି ଆଉ ଏ ତନ୍ତିଘାଇରେ ପୋଲିସ ଆଉ ଦମକଳ ବାହିନୀ ସାହାଯ୍ୟରେ ରେସ୍କ୍ୟୁ କରାଗଲା। ସେଟା ତ ଆଜ୍ଞା ପୋଲିସ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ। ଆମେ ତ ଡେଡ୍ ବଡି ନେଇକି ବର୍ତ୍ତମାନ ଯାଜପୁର ସଦର ଚିକିତ୍ସାଳୟକୁ ଯାଉଛୁ।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।